ନୀତି ଆୟୋଗ ବୈଠକରେ ଓଡ଼ିଶାର ସ୍ୱାର୍ଥ ନେଇ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଳବାଇ, ବ୍ୟାଙ୍କିଂ, ଟେଲିକମ୍, କେନ୍ଦ୍ରୀୟ ଅନୁଦାନ ହ୍ରାସ, ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଓ ଅଷ୍ଟମ ପରିଚ୍ଛେଦରେ ଗୁରୁତ୍ୱପୂର୍ଣ୍ଣ ଭାଷା ସାମିଲ କରିବାକୁ ନୀତି ଆୟୋଗ ବୈଠକରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗଣତନ୍ତ୍ର ନିର୍ବାଚନ ଏକ ପ୍ରମୁଖ ଅଙ୍ଗ। ଥରେ ନିର୍ବାଚନ ବିଜୟ ହେଲେ ଦଳଗତ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ସରକାରଙ୍କୁ ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ତାହା ଆମେ କରୁଛେ କି ନାହିଁ, ତାହା ଆତ୍ମସମୀକ୍ଷା କରିବାର ବେଳ। ନିର୍ବାଚିତ ସରକାରର ପ୍ରତ୍ୟେକଟି କାର୍ଯ୍ୟକୁ, ଅପରାଧକୁ ମଧ୍ୟ ରାଜନୈତିକ ଦୃଷ୍ଟିଭଙ୍ଗୀରେ ଦେଖାଯାଉଛି। ଜାତୀୟ ଦଳଗୁଡ଼ିକ ମହିଳା ସଂରକ୍ଷଣ ନେଇ ଉଭୟ ଲୋକସଭା ଓ ରାଜ୍ୟ ବିଧାନସଭାରେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହାକୁ ପାଳନ କରିବା ନାହିଁ, ତେବେ ଆମକୁ ଇତିହାସ କ୍ଷମା ଦେବ ନାହିଁ। ୟୁପିଏସସି, ନିଟ୍, ଜେଇଇ ଭଳି ପରୀକ୍ଷା ଢାଞ୍ଚା ବଦଳିବା ଦରକାର। ନୀତି ଆୟୋଗର ପଦକ୍ଷେପ ସମସ୍ତେ ଜାଣିବା ଉଚିତ। ଅନୁସୂଚିତ ଜନଜାତି ତାଲିକାରେ କିଛି ସମ୍ପ୍ରଦାୟ ସାମିଲ ପ୍ରସଙ୍ଗରେ 1978ରୁ ପଡ଼ି ରହିଛି। ବିନା ନିଷ୍ପତ୍ତିରେ ଦୀର୍ଘ ବର୍ଷ ଧରି ପକାଇ ରଖିଥିବା ଠିକ୍ ନୁହେଁ ବୋଲି ନବୀନ ପରାମର୍ଶ ଦେଇଛନ୍ତି। କରୋନା ନେଇ ସଂଗ୍ରାମ ମିଳିତ ଉଦ୍ୟମର ପ୍ରତିଫଳନ। ସଂଘୀୟ ରାଷ୍ଟ୍ରରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମିଳିତ ଉଦ୍ୟମ ଦରକାର ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
ଏଇ କଥାରେ ମୁଖ୍ୟମନ୍ତ୍ରୀଙ୍କର ଅନେକ କଥା, ଯେଉଁଭଳି ଭାବରେ ସମ୍ବିଧାନରେ ଅହିଂସାକୁ ସ୍ଥାନିତ କରିବାର ଦାବି, ଅନେକ କଥା ଏଇଭଳି ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଉଠେଇଥାନ୍ତି, ତାହା ସାଧାରଣ ଭାବରେ ଗ୍ରହଣୀୟ ହୋଇଥାଏ ଏବଂ ନୀତି ଆୟୋଗ ଏ ସଂକ୍ରାନ୍ତରେ ମଧ୍ୟ ଏଇ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ସେଥିପ୍ରତି ଗୁରୁତ୍ୱ ଦେବେ ବୋଲି ଆଶା କରାଯାଏ।
ସେପଟେ ନବୀନଙ୍କ ବକ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଳମ୍ବରେ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପାଟି ଖୋଲିଛନ୍ତି। ସେହିପରି ବିରୋଧୀ ଦଳ ନେତା କହିଛନ୍ତି, କ୍ରାଇମକୁ ପଲିଟିସାଇଜ କରିବା କୌଣସି ପାର୍ଟିର ଲକ୍ଷ୍ୟ ନୁହେଁ। ଦୋଷୀ ଧରା ପଡ଼ିବ ନାହିଁ। ଦୋଷୀକୁ ଯଦି ସରକାର ଘଣ୍ଟ ଘୋଡ଼ାଇବେ, ବିରୋଧୀ ସେ ପ୍ରସଙ୍ଗ ଉଠାଇଲେ ତାକୁ ପଲିଟିସାଇଜ କରିବା ବୋଲି ଭାବୁଛନ୍ତି, ମୁଁ ଦୁଃଖ ପ୍ରକାଶ କରୁଛି। ଓଡ଼ିଶା ସରକାର ନିଜକୁ ସମୀକ୍ଷା କରୁ, ନିଜକୁ ବଞ୍ଚାଇବା ପାଇଁ ରାଜନୀତି କରୁଛି କି ନାହିଁ। ନିଜ ଆଇନାରେ ନିଜକୁ ଦେଖନ୍ତୁ, ସେ ଭୁଲ କରୁଛନ୍ତି କି ନାହିଁ। 5 କୋଟି ଟଙ୍କା ନେଇ ବିଜୁ ଯୁବ ବାହିନୀ କରିବା ରାଜନୈତିକ ଅଭିସନ୍ଧି ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି।
ଆମେ କ୍ରାଇମଟାକୁ ପଲିଟିସାଇଜ କରିବାର କୌଣସି ପାର୍ଟିର ଆଭିମୁଖ୍ୟ ନୁହେଁ। ଦୋଷୀ ଧରା ପଡ଼ିବ ନାହିଁ। ଉଦାହରଣ ସ୍ୱରୂପ ଯଦି ସେମାନଙ୍କର ବିରୁଦ୍ଧରେ ଆକ୍ସନ୍ ହେବ ନାହିଁ, ଦୋଷୀକୁ ଯଦି ସରକାର ଘଣ୍ଟ ଘୋଡ଼େଇବେ, ସେ ଜାଗାରେ ବିରୋଧୀ ଦଳ କିଛି କହିବାର ଯଦି ପଲିଟିସାଇଜ ବୋଲି ଭାବିଲେ, ମୁଁ ଦୁଃଖ ପ୍ରକାଶ କରୁଛି ଯେ ଏଡ଼େ ବଡ଼ ଗୁରୁ ଦାୟିତ୍ୱରେ ଥିବା ଲୋକ ଏଭଳି ମନ୍ତବ୍ୟ ଦେଉଛନ୍ତି।
ଏନଡିଏ ସରକାର ସେ ସମୟରେ ତାଙ୍କର ପାଟି ବନ୍ଦ ହେଇଗଲା, କିଛି ଖୋଲିଲେ ନାହିଁ ମୁହଁ, କିଛି କହିଲେ ନାହିଁ। ସବୁ ଯେମିତି ସତେ ସମର୍ଥନ ଦେଉଛନ୍ତି କେନ୍ଦ୍ର ସରକାରକୁ, ମୋଦି ସରକାରକୁ। ଦୁର୍ଭାଗ୍ୟ ଏ ରାଜ୍ୟର ଯେ ଇଏ ମକ୍ ଫାଇଟ୍ ନ ହଉ। ପ୍ରକୃତରେ ଯଦି ଅନୁଭବ କରୁଥାନ୍ତି ଯେ କେନ୍ଦ୍ର ଅନ୍ୟାୟ କରୁଛି ଓଡ଼ିଶା ପ୍ରତି, ରାଜରାସ୍ତାକୁ ବାହାରନ୍ତୁ ଏବଂ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଲଢ଼େଇ କରନ୍ତୁ।
ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଷଷ୍ଠ ନୀତି ଆୟୋଗର ପରିଚାଳନା ପରିଷଦ ବୈଠକ ବସିଥିଲା, ଯେଉଁଥିରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.